ବର୍ତ୍ତମାନ ଆସନ୍ତୁ ଦେଖିନେବା ଆଜିର ସୁନା ଦାମ କେତେ ଅଛି। ତ ଲଗାତାର ଭାବେ କିଛି ଦିନ ସୁନା ଦାମ କମିବା ପରେ ସାମାନ୍ୟ ବୃଦ୍ଧି ପାଇଛି ସୁନା ମୂଲ୍ୟ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,480 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 48,480 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ବହୁମାତ୍ରାରେ ହ୍ରାସ ପାଇଛି। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆନ୍ତରାଷ୍ଟ୍ରୀୟ ସ୍ତରରେ ଡଲରର ଚାହିଦା ବଢ଼ିବାରୁ ସୁନା ଦାମ କ୍ରମାଗତ ହ୍ରାସ ହେବାରେ ଲାଗିଛି। ହେଲେ ବିଦେଶୀ ବଜାରରେ ସୁନା ଗହଣା ବିକ୍ରିବଟା ଅଧିକ ହେବାରୁ ଏହାର ଦାମରେ ବୃଦ୍ଧି ଘଟିଛି, ଯାହାର ପ୍ରଭାବ ଦିଲ୍ଲୀ ସର୍ଫା ବଜାର ଉପରେ ପଡ଼ିଛି। ଏଠାରେ 10 ଗ୍ରାମ ସୁନା ମୂଲ୍ୟ 663 ଟଙ୍କା ବୃଦ୍ଧି ଘଟିଛି। ଅନ୍ୟପଟେ ରୂପା ଦାମ ମଧ୍ୟ କିଲୋଗ୍ରାମ ପିଛା 1321 ଟଙ୍କା ବୃଦ୍ଧି ଘଟିଛି। HDFC securities ଅନୁଯାୟୀ ଦିଲ୍ଲୀରେ 99.9% ଶୁଦ୍ଧ ସୁନା ଦାମ 10 ଗ୍ରାମ ପିଛା 663 ଟଙ୍କା ବଢ଼ି 51,300 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଛି, ଯାହାକି 1 କିଲୋଗ୍ରାମ ରୂପାର ଦାମ 1321 ଟଙ୍କା ବଢ଼ି କିଲୋଗ୍ରାମ ପ୍ରତି 61,000 ଟଙ୍କାରେ ପହଞ୍ଚିଯାଇଛି। ମୋଟ ଉପରେ ସେପ୍ଟେମ୍ବର ମାସର ସୁନା ଦର ରେକର୍ଡ 56,000 ଟଙ୍କାରେ ପହଞ୍ଚିଥିବା ପରେ ଏବେ ଧୀରେ ଧୀରେ ହ୍ରାସ ହୋଇ 47-48 ହଜାର ଟଙ୍କାକୁ ଖସି ଆସିଛି। ତେବେ ବିଦେଶୀ ବଜାର ସହିତ ଘରୋଇ ବଜାରରେ ମଧ୍ୟ ସୁନା ଦାମ ହ୍ରାସ ଦେଖିବାକୁ ମିଳୁଛି। ଘରୋଇ ବଜାରରେ ସୁନାର ପ୍ରାରମ୍ଭିକ କାରବାରରେ କିଛିଟା ବୃଦ୍ଧି ଦେଖିବାକୁ ମିଳିଥିଲା। ଏମସିଏକ୍ସରେ ଉପରେ ସୁନା ଫ୍ୟୁଚର 66 ଟଙ୍କା ବା 0.13% ବୃଦ୍ଧି ହୋଇ 10 ଗ୍ରାମ ପିଛା 48,000 ଟଙ୍କାରେ ରହିଛି।